2014 ମସିହା ସାଧାରଣ ନିର୍ବାଚନ ସମୟରେ ଭାରତୀୟ ଜନତା ପାର୍ଟି ଓଡ଼ିଶାର ଜନସାଧାରଣଙ୍କୁ ଆଶ୍ୱସ୍ତ କରିଥିଲେ ଏବଂ ତାଙ୍କର ନିର୍ବାଚନ ଇସ୍ତାହାରରେ କହିଥିଲେ ଯେ ଆମେ ଯଦି ଆସିବୁ, ଭାରତବର୍ଷ ସରକାରରେ ଆସିବୁ, ତେବେ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ଦିଆଯିବ। କିନ୍ତୁ ଦୁର୍ଭାଗ୍ୟର କଥା, ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ଦେବା ପାଇଁ ଆମେ ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ଲଢ଼େଇ କରିଛୁ। କେନ୍ଦ୍ର ସରକାର ଯେଉଁଭଳି ଭାବରେ ଓଡ଼ିଶା ବିରୋଧୀ ଆଭିମୁଖ୍ୟ ପୋଷଣ କରୁଛନ୍ତି ଏବଂ ଓଡ଼ିଶାର ଏ ନ୍ୟାୟୋଚିତ ଦାବିକି ଗୌଣ କରୁଛନ୍ତି, ସେଥିପାଇଁ ଆଜି ଓଡ଼ିଶା ବିଧାନସଭାରେ ଏ ଦାବି ଆମେ ଉପସ୍ଥାପିତ କରୁଛୁ ଏବଂ ଆଶା କରୁଛୁ ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟ୍ ଏବଂ କେନ୍ଦ୍ର ଭାରତୀୟ ଜନତା ପାର୍ଟି ଏନ୍ଡିଏ ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ ନିର୍ବାଚନ ପ୍ରତିଶ୍ରୁତି ତାଙ୍କ ଇସ୍ତାହାରରେ, ତାକୁ ଅନୁପାଳନ କରନ୍ତୁ।